କାଇଣ୍ଡନେସ୍ ହବ୍ 2021 ଏପ୍ରିଲ 1 ତାରିଖରୁ ଏଭଳି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଚେତନତା କ'ଣ ନା, ଯେଉଁମାନଙ୍କ ପାଖରେ, ଯେଉଁମାନେ ପୁରୁଣା ବସ୍ତ୍ର ସବୁ ଦେବାକୁ ଚାହୁଁଛନ୍ତି, ଗୋଟେ କାଇଣ୍ଡନେସ୍ ହବ୍ ହେଲା, ସେଠି ଆଣିକି ଦେବେ ଆଉ ପରବର୍ତ୍ତୀ ସମୟରେ ଯାହାର ଆବଶ୍ୟକତା ରହିଛି ସେଠାକୁ ପହଞ୍ଚାଯିବ। ତେବେ ବିଏମ୍ସି ପକ୍ଷରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ କାମ ଯଦି ଆମେ ବର୍ଷେ ପରେ ଦେଖିବା, ତାହେଲେ ଗୋଟେ ପ୍ରକାର ଠପ୍ ହେଇଯାଇଛି। କାରଣ ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖୁଛେ, ଯେଉଁ ଲୁଗାପଟା ଗଦା ହେଇଛି, ସେ ସେମିତି ଗଦା ହେଇଛି, ତା ଭିତରେ ଅନେକ ଖତ ବି ଖାଇଗଲାଣି, କିନ୍ତୁ ଏସବୁ ଲୋକଙ୍କ ଯେଉଁ ଯାହାର ଦରକାର ଆବଶ୍ୟକତା ସେଠି ପହଞ୍ଚି ପାରୁନି। ତ କାଇଣ୍ଡନେସ୍ ହବ୍ ଗୋଟିଏ ପ୍ରକାର ବିଫଳ ହେଇଛି କହିଲେ ଭୁଲ ହେବ ନାହିଁ, କାରଣ ଏଇ ଯେଉଁ ପୁରୁଣା ପୋଷାକ ତାହା ପୁରା ଗଦା ହେଇକି ରହିଛି ଗୋଟିଏ ଯେଉଁ ଘର ଭିତରେ ଆପଣ ଦେଖୁଛନ୍ତି କାଇଣ୍ଡନେସ୍ ହବ୍, ଯାହାକି ଲୋକଙ୍କୁ ଏହା କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଯେ ଥିଲେ ଦିଅ, ନଥିଲେ ନିଅ। ତେବେ ଯେଉଁ ପୁରୁଣା ଲୁଗା ଅଛି ତାକୁ ଦାନ କରିପାରିବେ ଆଉ ନଥିବା ଲୋକଙ୍କୁ ଏହା ବଣ୍ଟା ଯିବ। ଗତବର୍ଷ ଉତ୍କଳ ଦିବସରେ ଏହାର ଗୋଟିଏ ଶୁଭାରମ୍ଭ କରାଯାଇଥିଲା ଏଭଳି ଗୋଟିଏ ସଚେତନତା କାର୍ଯ୍ୟକ୍ରମର, କିନ୍ତୁ ବର୍ତ୍ତମାନ ସମୟରେ ତାହା ଆଉ ଆଗେଇ ପାରିନାହିଁ ଏବଂ ଗୋଟିଏ ପ୍ରକାର କହିବାକୁ ଗଲେ ଏମିତି ଖତ ଖାଉଛି ଏସବୁ ଲୁଗାପଟା।
ଆମ ଆଖିରେ ଦେଖୁଛୁ ମାଲ ଯିବା ଦରକାର। ଏମିତି ରେଞ୍ଜରେ କ'ଣ ଜମା ହେବାକୁ ପ୍ଲାନ୍ ହେଇଥିଲା ଏଇଟା?
ଯେମିତି ଆପଣ ଚିତ୍ର ଦେଖୁଥିଲେ, ତେବେ ଏନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଯେଉଁ ଆମର ଲକ୍ଷ୍ୟ ଥିଲା ବସ୍ଟାରେ ବଣ୍ଟା ହେବା କଥା, 4 ମାସ ପରେ ବ୍ୟାଟେରୀଟା ଚୋରି ହେଇଗଲା। ବ୍ୟାଟେରୀଟା ଚୋରି ହେଲା ପରେ ବ୍ୟାଟେରୀଟା ଦେବା ପାଇଁ ସାଙ୍କସନ୍ କଲେ, ପାଖାପାଖି 8-9 ମାସ ପରେ କହିଲେ ତୁମେ ନିଜେ କିଣିଦିଅ। ମୁଁ ଏଫଆଇଆର୍ ଦେଲି, ଏଫଆଇଆର୍ ଶୁଣିଲେନି। ତାପରେ ଶୁଭେନ ସାର୍ ନିଜେ ବି ହସ୍ତକ୍ଷେପ କରିଥିଲେ ଯେ ପୋଲିସ ସହାୟତା କରିକି କେମିତି ଆମେ ପାଇବା, ହେଲାନି। ତାପରେ ଏଫଆଇଆର୍ କପିଟା ବି ରଖୁନଥିଲେ, ବହୁତ କଷ୍ଟରେ ଏଫଆଇଆର୍ କପିଟା ଦେଲେ। ଏଫଆଇଆର୍ କପିଟା ପାଇସାରିଲା ପରେ ସାର୍ ନିଜେ କହିଲେ ଯେ ତୁମେ ବ୍ୟାଟେରୀ କିଣିଦିଅ। ଆମେ ବ୍ୟାଟେରୀ କିଣିଲୁ। ସେକେଣ୍ଡ ଷ୍ଟେପ୍ ଆସିଗଲା ପୁଣି କୋଭିଡ଼, ସେ କୋଭିଡ଼ ପାଇଁ ପୁଣି ଅଟକିଗଲା।
ବ୍ୟାଟେରୀ ପଡ଼ିଗଲାଣି ବସରେ।
ବ୍ୟାଟେରୀ ବର୍ତ୍ତମାନ 4 ମାସ ହେଲା ବ୍ୟାଟେରୀ ଆସିଛି।
4 ମାସରେ କାହିଁ ବଣ୍ଟା ହଉନି ବସଟା?
ସେ ପୁରା ମନା କରିଛନ୍ତି ଯେ କହୁଛନ୍ତି ଟିକେ ରୁହ ଟିକେ ବୋଲି, କୋଭିଡ଼ଟା ଥିଲା ବୋଲି ସେ ଅର୍ଡ଼ର କରିନଥିଲେ।
ତେବେ ଗୋଟିଏ ଜିନିଷ ରହିଛି, ଯେମିତି ଆପଣ ଶୁଣୁଥିଲେ ଯେ କାମ ଆଗେଇ ପାରୁନି ଯେହେତୁ କୋଭିଡ ପରିସ୍ଥିତି ଥିଲା, କିନ୍ତୁ ଯଦି କୋଭିଡ ପରିସ୍ଥିତି ଥିଲା ତାହେଲେ ସେଭଳି ଗୋଟିଏ ପରିସ୍ଥିତିରେ ଏଭଳି ଗୋଟିଏ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କେମିତି କରାଗଲା? ତେବେ ଏଇ ଯେଉଁ ଲୁଗାପଟା ସବୁ ଖତ ଖାଉଛି ବର୍ତ୍ତମାନ ସମୟରେ, କାହିଁକି ଏହା ବିଫଳ ହେଇଛି, ଏନେଇ ଅଧିକ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ କାନୁନଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା ପୁରା ଗଦା ହେଇଛି ଲୁଗାପଟା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହା ଆରମ୍ଭ ହେଇଥିଲା ସେ ଉଦ୍ଦେଶ୍ୟ ସଫଳ ହେଇପାରିଲାନି, ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଯେତେବେଳେ ଗତ ବର୍ଷ ଆମର ଏପ୍ରିଲ 1 ଉତ୍କଳ ଦିବସରେ ପ୍ରେମଚନ୍ଦ ଚୌଧୁରୀ ବିଏମସି କମିଶନର ଥିଲେ, ସେଟା ଉଦ୍ଘାଟନ ହେଇଥିଲା, ବଡ ଫ୍ୟାନଫେୟାରରେ ଉଦ୍ଘାଟନ ହେଲା। ଆଉ ଗୋଟେ ଆର ଲକ୍ଷ୍ୟ ବହୁତ ମହତ୍ ଥିଲା ଯେ ଯୋଉମାନଙ୍କର ଅଛି ସେମାନେ ଦିଅ, ଯୋଉମାନଙ୍କ ନାହିଁ ନିଅ, ଏଇ ଟାଇପର ଗୋଟେ ବିଚାରରେ କରାଯାଇଥିଲା। ଆଉ ଗୋଟେ ଗାଡି ଯୋଗେଇ ଦିଆଯାଇଥିଲା। ପରେ ଦେଖାଗଲା ସେ 2 ମାସ ଖଣ୍ଡେ ଚାଲିଲା ପରେ ସେ ଗାଡିରୁ ବ୍ୟାଟେରୀ ଚୋରି ହେଇଗଲା। ଆଉ ବ୍ୟାଟେରୀ ପରେ ଏଫଆଇଆର ଦିଆଗଲା ପୋଲିସ ଷ୍ଟେସନରେ, ବହୁତ ଡିଲେ ବି ହେଲା। ଏବଂ ଯାହା ଆମେ ଖବର ସଂଗ୍ରହ କଲୁ ସେଠି ସେ ସ୍ତରରୁ ଯୋଉମାନେ ଏନଜିଓ ବିକାଶ ପାଇଛି କାମଟି ମ୍ୟାନେଜ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ହେଲା ବହୁ ଲାଗିଲା ପରେ ବିଏମସିରୁ ଏଇଟା ପ୍ରାୟ 8-10 ମାସ ହେଲା ତ ଅଚଳ ଅଛି, ସେମାନେ ଗୋଟେ ବ୍ୟାଟେରୀ ପାଇଛନ୍ତି, କିନ୍ତୁ ସେ ବ୍ୟାଟେରୀ ନେଇ ବି 4 ମାସ ହେଲା ପାଇଲେଣି, ସେମାନେ ଯାଉନାହାନ୍ତି, ତାଙ୍କୁ ପରମିଶନ ବିଏମସିରୁ ଭଲ ଭାବରେ ମିଳିନି। ଯୋଉଥିପାଇଁ ଆଗରୁ ଯୋଉ 2 ମାସ ପାଇଁ ସେମାନେ ବିଭିନ୍ନ ବସ୍ତିରେ ଯାଇକିରି ଯୋଉ ଲୁଗା ଗୁଡାକ ସଫା ହଉଥିଲା, ଡ୍ରାଏ କରାଯାଉଥିଲା, ଆଇରନ୍ କରାଯାଉଥିଲା, ଏଠି ଯୋଉ ବ୍ୟବସ୍ଥା ଅଛି ଅଟୋମେଟେଡ ବ୍ୟବସ୍ଥା, କିଛି ଏନଜିଓ ଲୋକମାନେ ଅଛନ୍ତି, ସେଟା ଆରମ୍ଭ ହେଇଯାଇଥିଲା, କିନ୍ତୁ ଜଷ୍ଟ 2-3 ମାସ ପରେ ଅଚଳ ହେଇଗଲା। ବର୍ତ୍ତମାନ ବର୍ଷେ 2 ମାସ ଚାଲିଗଲାଣି, ଆଉ କହିବାକୁ ଗଲେ ଗୋଟେ ବର୍ଷେ ହେଲା ସେଟା ଅଚଳ ପଡିଛି। ଆଉ ସେଇ ଯୋଉ ଏନଜିଓ ବିକାଶକୁ ସେ କାମ ବିଏମସି ଦେଇଛି, ଆମେ ଯାହା ସଂଗ୍ରହ କଲୁ, ଲକ୍ଷେ 60 ଟଙ୍କା ଦବ ଆଉ ସେ 17,000 ପୁରୁଣା ପୋଷାକ ଆଣିବ କହିଥିଲା। ଆଉ ବଦାନ୍ୟ ଲୋକ ରାଜ୍ୟ ମାନେ ସହରର ବହୁ ଲୋକ ନେଇ ସେଠି ଦାନ କରୁଥିଲେ, କିନ୍ତୁ ସେଗୁଡା ଆଉ ଯାଉନି, ଏମିତି ପାହାଡ ଭଳିଆ ଜମା ହେଲାଣି। ଆପଣ
ନିହାତି ତ ଯାଇପାରୁନି, ଗୋଟେ କୋଉଠି ନା କୋଉଠି ଏହା ବିଫଳ ହେଲା ଭଳି ଲାଗୁଛି ଏବଂ ସେଇଭଳି ଭାବରେ ପାହାଡ଼ ଭଳିଆ ଲୁଗାପଟା ମଧ୍ୟ ଗଦା ହେଇଛି, ଖତ ଖାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଲକ୍ଷ୍ମୀନାରାୟଣ, ଧନ୍ୟବାଦ ତମାମ ସୂଚନା ପାଇଁ।